ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 5 ତାରିଖ ଗୁରୁବାର। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅଛି ଦିନ 12ଟା 22 ପର୍ଯ୍ୟନ୍ତ। ତୁଳା ରାଶିର, କୁମ୍ଭ ରାଶିର ଘାତବାର ଅଛି। ଦିନ 1:15ରୁ 2ଟା 48 ଭିତରେ ରାହୁକାଳ ଅଛି। ଯଦି ଶୁଭକର୍ମ ଆମେ ଦେଖିବା, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜନ, ପୁରାତନ ଗୃହ ପ୍ରତିଷ୍ଠା, ପ୍ରବେଶ, ଜଳାଶୟ ପ୍ରତିଷ୍ଠା, ନବାନ୍ନ କ୍ରୟ, ବାଣିଜ୍ୟ, ନାଟ୍ୟ, ଚଳଚ୍ଚିତ୍ର, କୃଷିକର୍ମ, ନୌକା ଗଠନ, ନୂତନ ବ୍ୟବସାୟ ସବୁକିଛି ଆଜି ବଢ଼ିଆ ଦିନରେ କରିପାରିବେ। ଆପଣ ଏଇ ତିଥିମାନଙ୍କୁ ଅନେଇଥିବେ ବା ଏଇ ସମୟରେ ଯେଉଁଦିନ ଭଲ ପଡ଼ୁଛି ସେଇଦିନ ନୂଆ ବ୍ୟବସାୟ ଆରମ୍ଭ କରିବେ, ନୂଆ ଗାଡ଼ିଟିଏ କିଣିବେ, ଏସବୁ କର୍ମ ଆପଣ ଆଜି କରିପାରିବେ। ଯଦି ଆଜି କାହାର ମୃତାହତ ହେଇଯାଉଛି ତାହେଲେ ଦୁଇ ପାଦ ଲାଗିବ। ଯଦି ସକାଳ 6ଟା 14 ପରେ ହେଉଛି ଆଉ 12ଟା 22 ଭିତରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା ଗୋପଶୁ ଗୋତ୍ର ସମ୍ପଦ ନାଶ ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ଅନାଦି ତିଳକାଞ୍ଚନ ଦାନ କରୁଛନ୍ତି ତାହେଲେ ନିଶ୍ଚିତ ରୂପେ ତା'ର ପ୍ରତିକାର ହେଇପାରିବ। ଦ୍ୱିତୀୟର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଅଛି। ଭେଜି ବାଇଗଣ ନ ଖାଇଲେ, ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ଆଜି ଅଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ନିକୁଞ୍ଜ ଲୀଳା ସହିତ ଗୁରୁ ଦିବସ ପାଳନ କରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁରୁ ଦିବସ ଆମେ ପାଳନ କରୁଛନ୍ତି, କାହିଁକି ପାଳନ କରିବା ଗୁରୁ ଦିବସ? କାହିଁକି ଆମେ ଗୁରୁ ଦୀକ୍ଷା ନେବା? ଗୁରୁ ଗ୍ରହଣ କରିବାର ଆବଶ୍ୟକତା କ'ଣ ଅଛି? ଏହା ତ ଆମ ମନ ଭିତରେ ପ୍ରଶ୍ନ ଉଠେ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ପାଳନ କରାଯାଇଛି, ଯିଏ 1888 ମସିହାରେ ସିଏ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କର ନାମ ଥିଲା ବୀରସ୍ୱାମୀ, ମାଆଙ୍କର ନାଁ ଥିଲା ସୀତାମ୍ମା। ତାଙ୍କର ଏକାଧାରରେ ସିଏ ଜଣେ ଥିଲେ ଦାର୍ଶନିକ, ଜଣେ ଥିଲେ ରାଷ୍ଟ୍ରନୀତିକ ଆଉ ଶିକ୍ଷକ। ବହୁତ ସମୟ ସିଏ ଶିକ୍ଷକରେ ଅତିବାହିତ କରିଛନ୍ତି। କିନ୍ତୁ 1962ରୁ 67 ପର୍ଯ୍ୟନ୍ତ ସିଏ ଭାରତର ରାଷ୍ଟ୍ରପତି ରହିଲେ। କିନ୍ତୁ ଅନେକ ସମୟ ସିଏ ତାଙ୍କର କ'ଣ କରିଛନ୍ତି ନା ଶିକ୍ଷକରେ ଶିକ୍ଷାଦାନର ମହତ୍ତ୍ୱକୁ ସିଏ ବହୁତ ସମୟ ସେ ବିତେଇ ଦେଇଛନ୍ତି, ଯାହାଫଳରେ ସିଏ ଶିଖେଇଥିଲେ ବିଦ୍ୟା ଦଦାତି ବିନୟମ। ତାଙ୍କରି ପାଖରେ ଯେତେବେଳେ ସିଏ ପ୍ରଥମେ ପ୍ରଥମେ ଏତେ ବିଦ୍ୟାକୁ ଲୋକମାନଙ୍କ ଭିତରେ ପହଞ୍ଚେଇଥିଲେ, ତାଙ୍କୁ ପୁରସ୍କାର ଦେଇଥିଲେ ମାଙ୍ଗଲିଆ ସରକାର, ଜ୍ଞାନଗୁରୁର ପୁରସ୍କାର ଉପାଧି ଦେଇଥିଲେ। କିନ୍ତୁ ଭାରତୀୟ ବିଦ୍ୟା ଭବନ ତାଙ୍କୁ ବ୍ରହ୍ମ ବିଦ୍ୟା ଭାସ୍କର ଉପାଧି ଦେଇଥିଲେ। ଆଉ ସିଏ ଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀର ପ୍ରଥମ ଫଲୋଅର। ସିଏ ପ୍ରଥମ ଫଲୋଅର ଥିଲେ ଯିଏ କେନ୍ଦ୍ର ସାହିତ୍ୟ ଏକାଡେମୀର ଫାଷ୍ଟ ଯଦି କିଏ ଥିଲେ, ସିଏ ହେଉଛନ୍ତି ସିଏ। ତାଙ୍କ ଅଧିକାଂଶ ସମୟ ସିଏ ଶିକ୍ଷକରେ ଦେଇଥିବାରୁ ସେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ, ଯେହେତୁ ସେ ଜ୍ଞାନଗୁରୁର ଉପାଧି ପାଇଥିଲେ, ତେଣୁ ତାଙ୍କୁ ତାଙ୍କର ଜନ୍ମ ଦିବସକୁ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ପାଳନ କରାଗଲା ଗୁରୁ ଦିବସ ରୂପରେ। ତେଣୁ ସେ ଗୁରୁ ଦିବସରେ ଯିଏ ଛାତ୍ରଛାତ୍ରୀ ପାଠ ପଢ଼ିକି ଆସିଛନ୍ତି, ଯେଉଁ ଗୁରୁଙ୍କ ଠାରୁ ଶିକ୍ଷା ନେଇଛନ୍ତି, ସବୁ ଶିକ୍ଷକମାନଙ୍କୁ ଆଜି ଗୁରୁ ରୂପରେ ପୂଜା କରିବ। ତେଣୁ ଆଜି ଗୁରୁ ଦିବସରେ ସମସ୍ତଙ୍କୁ ମୋ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ, ଟୋଟାଲ ଆମର ସିଦ୍ଧାର୍ଥ ଟିମ୍ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନକୁ ବହୁତ ଭଲ ଭାବରେ ଆପଣମାନେ ପାଳନ କରନ୍ତୁ। ସବୁ ଗୁରୁଙ୍କର କୃପା ଆଶୀର୍ବାଦ ସବୁ ଶିଷ୍ୟଙ୍କୁ ମିଳୁ, ଏଇ କାମନା ରହିବ। ଆଉ ବିଶେଷ କରି ଆଜି ଦିନଟିରେ କ'ଣ ରହିଛି ଭଲ ମନ୍ଦ? ମେଷରେ ରହିଛି ଦ୍ରବ୍ୟ ଲାଭ, ବୃଷରେ ଅର୍ଥହାନି, ମିଥୁନରେ କଳହ ଯୋଗ, କର୍କଟରେ ଧନଧାନ୍ୟ ପ୍ରାପ୍ତି, ସିଂହରେ ଆଜି ଅଘଟଣ, କନ୍ୟାରେ ସୁଖକାରକ, ଦିନଟା ଆଜି ସୁଖମୟ ଆପଣଙ୍କ ପାଇଁ। ତୁଳାରେ ଅଶୁଭ, ଦିନଟି ଆଜି ଆପଣଙ୍କ ପାଇଁ ଅଶୁଭ ରହିବ। ବିଛା ରାଶିରେ ଲାଭ ହିଁ ଲାଭ, ଧନୁ ରାଶିରେ ଅର୍ଥ ଲାଭ, ମକର ରାଶିରେ ଟିକେ ଅନୁଶୋଚନା, କୁମ୍ଭରେ ଟିକେ ଅସୁସ୍ଥତା ଅନୁଭବ କରିବେ, ମୀନରେ ଯାହା କର୍ମ କରିବେ ଆନନ୍ଦ ପାଇବେ।